କବି କହିଲେ ମେକ ବୃକ୍ଷଙ୍ଗ ତ୍ରୟ ଶାଖା ପତ୍ର ଚତେ ମହିମେ ବଚ।
ଶାଖା। ଗଛ।
ଗଛ ହଉଛି ଗୋଟିଏ, ଶାଖା ହଉଛି ଦୋ ଫଳ ଷଡ଼ସା ଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳ।
ତିନୋଟି। ମଙ୍ଗଳ।
ଗୋଟିଏ ବୃକ୍ଷ, ତିନିଟା ଶାଖା, ସେ ବୃକ୍ଷରେ ଚାରିଟା ପତ୍ର ଏବଂ ଦିଟା ଫଳ ଛଅ ପ୍ରକାର ସ୍ୱାଦ ପ୍ରଦାନ କରୁଛି।
ଶାଖା। ପ୍ରଦାନ କରୁଛି।
କଣ ହେଲା?
ହଁ।
ଫଳ ଛଅ ପ୍ରକାର ସ୍ୱାଦ?
ହଁ।
ଆମେ ତ ଗୋଟିଏ ଫଳ ଖାଉଛୁ, ସେ ଗୋଟିଏ ପ୍ରକାର ଲାଗୁଛି।
ଆରେ ଏବେ ସିଆଡକୁ ଯାନା, ସେ କଥା ପଛକୁ ଅଛି।
କମଳା ଖାଇଲେ ସେ
ଆମେ ଏବେ ଦେଖିବା ସେ ବୃକ୍ଷଟି କିଏ।
କିଏ ଦେଖିବା ସେ ବୃକ୍ଷ କିଏ?
ଆପଣ ମାନଙ୍କର ପ୍ରମାଣ କଲେ କିଏ?
କିଏ?
ନା ମହିମା ଧର୍ମର ସାଧକ ସନ୍ଥ କବି ଭୀମ ଭୋଇ।
ହଉ ଦେଖିବା ଭୀମ ଭାଇ କଣ କହିଲେ।
ଭୀମ ଭାଇ ସେ କଣ ତୋ ଦାଦା ପୁଅ ଭାଇ ନା ତୋ ମାଉସୀ ପୁଅ ଭାଇ?
ନା ସମସ୍ତେ
ମୂର୍ଖ ଭୀମ ଭୋଇ।